ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଫରେଷ୍ଟର ବାବୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜର ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟର ଭାଗବତ ଭୂଷଣ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ସକାଳ 6ଟାରୁ ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍ ଦେଉଣ୍ଡି ଗାଁରେ ଥିବା ତାଙ୍କ ପୈତୃକ ବାସଭବନ ସମେତ ଭବାନୀପାଟଣାଠାରେ ଥିବା ତିନି ମହଲା କୋଠା ଏବଂ ଭଟାଙ୍ଗପଦର ସ୍ଥିତ କାର୍ଯ୍ୟାଳୟରେ ଏକକାଳୀନ ରେଡ୍ କରୁଛି। ଆକଳନ ପରେ ସବିଶେଷ ତଥ୍ୟ ମିଳିବ ବୋଲି ଭିଜିଲାନ୍ସ ସୂଚନା ଦେଇଛି। ଭିଜିଲାନ୍ସ ଜାଲରେ ଫରେଷ୍ଟର ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଫରେଷ୍ଟର ବାବୁ। କଳାହାଣ୍ଡି ଜିଲ୍ଲା ଉତ୍ତର ବନଖଣ୍ଡ ଭବାନୀପାଟଣା ରେଞ୍ଜର ଭଟାଙ୍ଗପଦର ସେକ୍ସନ ଦାୟିତ୍ୱରେ ଥିବା ଫରେଷ୍ଟର ଭାଗବତ ଭୂଷଣ ବେହେରା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଭିଜିଲାନ୍ସ ତାଙ୍କର ବିଭିନ୍ନ ଠିକଣାରେ ରେଡ୍ କରୁଛି। ସକାଳ 6ଟାରୁ ଭିଜିଲାନ୍ସର ଏ ରେଡ୍ ଆରମ୍ଭ ହୋଇଛି ଏବଂ ଏକ ସ୍ୱତନ୍ତ୍ର ଟିମ୍ ଦେଉଣ୍ଡି ଗାଁରେ ଥିବା ତାଙ୍କ ପୈତୃକ ବାସଭବନରେ ରେଡ୍ କରିଛି। ସେହିଭଳି ଭବାନୀପାଟଣାରେ ଥିବା ତିନି ମହଲା କୋଠା ଏବଂ ଭଟାଙ୍ଗପଦରରେ ଥିବା କାର୍ଯ୍ୟାଳୟରେ ଏକକାଳୀନ ରେଡ୍ କରୁଛି। ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ ରହିଛନ୍ତି। ଶୁଭମ, କଣ ଏବେ ବି ରେଡ୍ ଚାଲିଛି କି ଏବଂ ରେଡ୍ରୁ ପ୍ରାଥମିକ ଭାବେ ସୂଚନା କଣ ମିଳୁଛି? ମୋଟ କେତୋଟି ଠିକଣାର ବାବୁଙ୍କର ରେଡ୍ ହେଉଛି?
ଦେଖନ୍ତୁ ପୂଜା, ଆମେ ବର୍ତ୍ତମାନ ଅଛୁ ସେହି ଯୋଉ ଭାଗବତ ଭୂଷଣ ବେହେରା ଭଟାଙ୍ଗପଦର ସେକ୍ସନର ଫରେଷ୍ଟର ଭବାନୀପାଟଣା ରେଞ୍ଜର ତାଙ୍କର ଭବାନୀପାଟଣା ସ୍ଥିତ ଯୋଉ ତିନି ମହଲା କୋଠାର ଘର ରହିଛି, ସେଇଠି ଆମେ ରହିଛୁ ତା ବାହାରେ ଏବଂ ବନ୍ଦ ଗେଟ୍ ବନ୍ଦ କରିକି ଏଇଠି ଭିଜିଲାନ୍ସ ବର୍ତ୍ତମାନ ପର୍ଯ୍ୟନ୍ତ ରେଡ୍ ଜାରି ରଖିଛି। ଦୃଶ୍ୟ କିଛି ଦେଖିବାକୁ ଅନୁରୋଧ କରିବି କ୍ୟାମେରା ପର୍ସନକୁ ଯେ ଏଇଟା ହେଉଛି ତାଙ୍କର ଯୋଉ ତିନି ମହଲା କୋଠା, ଭବାନୀପାଟଣାରେ ରହିଥିବା ଯୋଉ କୋଠା ରହିଛି ଏଇଟା। ଏବଂ ଏଇ ଭିତରେ ଭବାନୀପାଟଣା, ବଲାଙ୍ଗୀର, ଜୟପୁର ରୁ ଏ ଯୋଉ ଭିଜିଲାନ୍ସ ଟିମ୍ ଆସିକି ଏଇଠି ତା ତଦନ୍ତ ଦେଖିପାରୁଥିବେ, ତଦନ୍ତ ଆରମ୍ଭ କରିଛି, ଜାରି ରଖିଛି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ। ଏବଂ ଏହା ସହ ଦେଉଣ୍ଡିରେ ଥିବା ତାଙ୍କର ପୈତୃକ ବାସଭବନରେ ମଧ୍ୟ ଏଇଠି ଭିଜିଲାନ୍ସ ରେଡ୍ ଜାରି ରଖିଛି ଏବଂ ଭଟାଙ୍ଗପଦରରେ ଥିବା ତାଙ୍କ ଯୋଉ କାର୍ଯ୍ୟାଳୟ ରହିଛି ସେଇଠି ମଧ୍ୟ ତାଙ୍କର ଯୋଉ ଜାରି ରଖିଛି ତଦନ୍ତ। ଦେଖିପାରୁଥିବେ ତାଙ୍କର ଯୋଉ ଫଟୋ, ତାଙ୍କର ଗୋଟେ ଚାରି ଚକିଆ ରହିଛି, ଦୁଇ ଚକିଆ ରହିଛି ଏବଂ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ରହିଥିବା ତାଙ୍କର ଯୋଉ ଅଭିଯୋଗ ରହିଛି, ଆଗରୁ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ତାଙ୍କ ପାଇଁ ରହିଥିଲା, ତାଙ୍କର ଯୋଉ ରହିଥିଲା ଯେ ଆୟ ବହିର୍ଭୂତ ରହିଛି ଆଉ ଦୁର୍ନୀତି ମଧ୍ୟ ହେଇଥିବାର ଅଭିଯୋଗ ରହିଥିଲା। କିନ୍ତୁ ଆଜି ଭିଜିଲାନ୍ସ ପର୍ଯ୍ୟାୟରେ ପର୍ଯ୍ୟନ୍ତ ଏ ଯୋଉ ଫରେଷ୍ଟର ବାବୁ ଏବଂ ଯୋଉ ଭବାନୀପାଟଣାର ଯୋଉ ବନ୍ଦ ଗେଟ୍ ବନ୍ଦ କରିକି ବର୍ତ୍ତମାନ ଭିଜିଲାନ୍ସ ତାର ରେଡ୍ ଜାରି ରଖିଛି। ଭିତରେ କୌଣସି ସାମ୍ବାଦିକ ହୁଅନ୍ତୁ କି କୌଣସି ଗଣମାଧ୍ୟମକୁ ଭିତରକୁ ପ୍ରବେଶ କରିବା ଦଉନାହାନ୍ତି। ବନ୍ଦ କୋଠରୀ ମଧ୍ୟରେ କାହିଁକି ଭିଜିଲାନ୍ସ କରୁଛି ରେଡ୍, ଏଇଟା ପ୍ରଶ୍ନ ଯୋଉ ବର୍ତ୍ତମାନ ଉଠୁଛି। ଏବଂ ବାରମ୍ବାର କଳାହାଣ୍ଡି ଜିଲ୍ଲା କଥା କହିବା ବେଲେ ଫରେଷ୍ଟ ସେକ୍ସନରୁ ଅନେକ ଫରେଷ୍ଟର ହୁଅନ୍ତୁ, ରେଞ୍ଜର ହୁଅନ୍ତୁ, ବାରମ୍ବାର ଏଇ ଭିଜିଲାନ୍ସ ଟ୍ରାପରେ ଆସୁଛନ୍ତି, ଭିଜିଲାନ୍ସ ଧରା ପଡୁଛନ୍ତି ଆୟ ବହିର୍ଭୂତ ସମ୍ପତ୍ତିରେ।
ନିହାତି, କାରଣ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ତଥ୍ୟ ରହୁଛି ଭିଜିଲାନ୍ସ ପାଖରେ, ଯୋଉଥିପାଇଁ ଏ ରେଡ୍। ତା ଭିତରେ ଶୁଭମ କୁହନ୍ତୁ, ଫରେଷ୍ଟର ବାବୁଙ୍କର ଭବାନୀପାଟଣାରେ ବା ଯୋଉ ଭଟାଙ୍ଗପଦର କୁହାଯାଉଛି କେବେଠୁ ନିଯୁକ୍ତି, ପୁରା ସର୍ଭିସ ହିଷ୍ଟ୍ରି ଯଦି କହିବା, ଆଉ କେତେ ଦିନ ଚାକିରି ଅଛି?
ଦେଖନ୍ତୁ ପୂଜା, ଯୋଉ ଫରେଷ୍ଟର ବାବୁ ରହିଛନ୍ତି ତାଙ୍କର ବର୍ତ୍ତମାନ ଅନେକ ଚାକିରି କାଳ ରହିଛି ବର୍ତ୍ତମାନ ଏବଂ ଏଇ ସମୟ ଭିତରେ ଭଟାଙ୍ଗପଦରେ କିଛି ବର୍ଷ ହେଲା ସେ ଫରେଷ୍ଟର ହିସାବରେ ରହିଛନ୍ତି। ତା ଭବାନୀପାଟଣା ପୂର୍ବରୁ ଭବାନୀପାଟଣା ରେଞ୍ଜରେ ହିଁ କାମ କରିଛନ୍ତି ସେ ଏବଂ ବର୍ତ୍ତମାନ ଯୋଉ ଭଟାଙ୍ଗପଦ ସେକ୍ସନ ରହିଛି ସେଇଠି ଫରେଷ୍ଟର ଅଛନ୍ତି ଏବଂ ଏଇଠି ଭବାନୀପାଟଣାରେ ଯୋଉ ତିନି ମହଲା କୋଠା ଘର କିଛି ବର୍ଷ ପୂର୍ବରୁ ସେ ନିର୍ମାଣ କରିଛନ୍ତି ଏବଂ ଏ ଯୋଉ ଘର ଭଡାରେ ମଧ୍ୟ ଦେଇଛନ୍ତି ଏବଂ ଯୋଉ ତାଙ୍କ ନାଁରେ ଅନେକ ଅଭିଯୋଗ ପୂର୍ବରୁ ମଧ୍ୟ ରହିଛି। ତାଙ୍କ ଯୋଉ ପୈତୃକ ଗାଁର ପୈତୃକ ଘର ରହିଛି ଗାଁରେ, ଦେଉଣ୍ଡି ଗାଁରେ ଯୋଉ ପୈତୃକ ଘର ରହିଛି ତାହା ସେଇଠି ମଧ୍ୟ ଏକ ଅନେକ କିଛି ରହିଥିବା ସମ୍ପତ୍ତି ରହିଥିବା ଅଭିଯୋଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ବର୍ତ୍ତମାନ ଭିଜିଲାନ୍ସ କୌଣସି ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ କଣ ରହିଛି। ଆମେ ବି ତଥ୍ୟ ଯୋଉ ସଂଗ୍ରହ ପାଇଁ ଅନେକ ଚେଷ୍ଟା କରୁଛୁ, କିନ୍ତୁ ଭିଜିଲାନ୍ସର ବଡ ପ୍ରଶ୍ନ ଉଠୁଛି ଯୋଉ ଗେଟ୍ ବନ୍ଦ କରିକି ବନ୍ଦ କୋଠାରୀ ଭିତରେ ଭିଜିଲାନ୍ସ ରେଡ୍ ରଖିଛି।
ଶୁଭମ, ଯାହା ଆପଣ କହୁଛନ୍ତି ରେଡ୍ ଏବେ ବି ଜାରି ଅଛି ଭିଜିଲାନ୍ସର ଏବଂ ବାବୁଙ୍କର ଏକାଧିକ ଠିକଣାରେ ରେଡ୍ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି କେତେ ପରିମାଣର ଠୁଳ କରିଛନ୍ତି, ଆୟଠାରୁ କେତେ ଅଧିକ, ରେଡ୍ ପରେ ହୁଏତ ଭିଜିଲାନ୍ସ ସ୍ପଷ୍ଟ କରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.